ଖବରର ଶିରୋନାମା ପାଲଟିଛି ୱାକଫ୍ ବିଲ୍। ଶାସକଙ୍କ ସମର୍ଥନ ଓ ବିରୋଧୀଙ୍କ ବିରୋଧ ପଛରେ ୱାକଫ୍ ଶବ୍ଦର ଅର୍ଥକୁ ନେଇ ଚର୍ଚ୍ଚା। କ'ଣ ଏହି ୱାକଫ୍? ଏହାର ଅର୍ଥ କ'ଣ? କାହିଁକି ସରକାର ଏଥିରେ ସଂଶୋଧନ ଆଣିବାକୁ ଚାହୁଁଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ପ୍ରଥମେ ଆମେ ବୁଝିବା ୱାକଫ୍ କ'ଣ। ପ୍ରକୃତରେ ୱାକଫ୍ ଆରବୀ ଶବ୍ଦ ୱକୁଫାରୁ ଆସିଛି, ଯାହାର ଅର୍ଥ ରୋକିବା ବା ପ୍ରତିବନ୍ଧକ। ଯଦି ଆଇନଗତ ଦୃଷ୍ଟିରୁ ବୁଝାଯାଏ, ତେବେ ୱାକଫ୍ର ଅର୍ଥ ହେଉଛି ଇସଲାମ ଧର୍ମର ବ୍ୟକ୍ତିଟିଏ ଯଦି ନିଜର ଘର, ଜମି, ଟଙ୍କା କିମ୍ବା କୌଣସି ମୂଲ୍ୟବାନ ଧାତୁ ଧାର୍ମିକ ଅନୁଷ୍ଠାନକୁ ଦାନ କରନ୍ତି, ତେବେ ସେହି ସମ୍ପତ୍ତି ୱାକଫ୍ ହୋଇଯାଏ। ଏହି ଦାନ ସମ୍ପତ୍ତିକୁ ଆଲ୍ଲାହଙ୍କ ସମ୍ପତ୍ତି କୁହାଯାଏ। ଯେଉଁ ବ୍ୟକ୍ତି ସମ୍ପତ୍ତି ଦାନ କରନ୍ତି, ତାକୁ ୱାକିଫା କୁହାଯାଏ। ଏହି ସମ୍ପତ୍ତିଗୁଡ଼ିକୁ ବିକ୍ରି କରାଯାଇପାରିବ ନାହିଁ କି ଧର୍ମ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। କୁହାଯାଏ ଯେ ମୁସଲିମ ଧର୍ମଗୁରୁ ପୟଗମ୍ବର ମହମ୍ମଦଙ୍କ ସମୟରେ 66 ଖଜୁରୀ ଗଛର ଏକ ବଗିଚାକୁ ପ୍ରଥମେ ୱକଫ୍ କରାଯାଇଥିଲା ଏବଂ ଏଥିରୁ ହେଉଥିବା ଆୟକୁ ମଦିନାର ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ଏହି ନିୟମରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର। ୱକଫ୍ ସମ୍ପତ୍ତିର ସୁରକ୍ଷା ଏବଂ ଏହାର ବ୍ୟବହାର କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ୱକଫ୍ ସଂଶୋଧନ ବିଲ୍ 2024 ଆଗତ କରାଯାଇଛି। ସରକାର ଯୁକ୍ତି କରିଛନ୍ତି ଯେ ୱକଫ୍ ସମ୍ପତ୍ତିର ସର୍ଭେ ସଠିକ୍ ଭାବେ କରାଯାଉନାହିଁ, ଫଳରେ ଏହାର ପରିଚାଳନା ଭିନ୍ନ ଅର୍ଥରେ କରାଯାଇପାରେ। ଏଥିରେ କୌଣସି ନ୍ୟାୟିକ ତଦାରଖ କରାଯିବାର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ୱକଫ୍ ଟ୍ରିବ୍ୟୁନାଲର ନିଷ୍ପତ୍ତିକୁ ହାଇକୋର୍ଟ କିମ୍ବା ଅନ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯିବାର ବ୍ୟବସ୍ଥା ନାହିଁ। ଫଳରେ ମୂଲ୍ୟବାନ ସମ୍ପତ୍ତିର ଦୁରୁପଯୋଗ ହେବାର ଆଶଙ୍କା ରହିଛି। ସମ୍ବିଧାନର ଅନ୍ୟ କୌଣସି ଧର୍ମରେ ଏପରି ସମାନ ଆଇନ ନାହିଁ। ଫଳରେ ଏହା ଭେଦଭାବ ସୃଷ୍ଟି କରିବା ଭଳି ବୋଲି ସରକାର ଦର୍ଶାଇଛନ୍ତି।
संचालित करने के लिए ये गवर्नेंस का, सुपरविजन का एक प्रावधान है। किसी भी तरीके से वक्फ बोर्ड वक्फ प्रॉपर्टी को मैनेज नहीं करता है। वक्फ बोर्ड वक्फ प्रॉपर्टी मैनेजमेंट में हस्तक्षेप नहीं करता है। आप साफ साफ सुन लीजिए, ये वक्फ बोर्ड का जो प्रावधान किसी मस्जिद, किसी मंदिर, किसी धार्मिक स्थल का व्यवस्था का कोई लेना देना नहीं है। ये सिंपली एक प्रॉपर्टी का मैनेजमेंट का विषय है। ये कोई मुसलमान अपना ज़कात देता है, फितरा देता है, उसको हम पूछने वाला कौन होते हैं? ये आपका धार्मिक भावना से जुड़े हुए चीज है, उसमें सरकार का कोई लेना देना नहीं है। लेकिन ये वक्फ प्रॉपर्टी का मामला है, लेकिन वक्फ प्रॉपर्टी का मैनेजमेंट करता है, मुतवल्ली करता है। ये आपको इतना बेसिक ये फर्क जो है अगर समझ में नहीं आते या जानबूझ करके आप नहीं समझना चाहते हैं, तो मेरा पास इसका कोई इलाज नहीं है।
ସେପଟେ ବିରୋଧୀଙ୍କ କହିବା କଥା ହେଲା, ଯଦି ଏପରି ହୁଏ ତେବେ ୱାକଫ୍ ସମ୍ପତ୍ତିର ନିୟନ୍ତ୍ରଣ ଜଣଙ୍କ ହାତରେ ରହିବ। ଏହାଦ୍ୱାରା ସଂଖ୍ୟାଲଘୁଙ୍କ ଅଧିକାର କ୍ଷୁଣ୍ଣ ହେବ। ପ୍ରକୃତରେ ମୁସଲମାନ ୱାକଫ୍ ଆକ୍ଟ 1923 ଇଂରେଜ ଶାସନ ସମୟରେ ଲାଗୁ ହୋଇଥିଲା। ସ୍ୱାଧୀନତା ପରେ ଏହାର ସ୍ଥାନ ନେଇଥିଲା ୱାକଫ୍ ଆକ୍ଟ 1954। 1995ରେ ବି ଆଇନରେ ସଂଶୋଧନ କରାଯାଇଥିଲା। ସମାଲୋଚକଙ୍କ ଯୁକ୍ତି ହେଲା ଯେ 1995ରେ ହୋଇଥିବା ସଂଶୋଧନ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋଇଥିଲା। ବିଲ୍ ଆଇନରେ ପରିଣତ ହେଲେ ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଆସିବା ସହ ରାଜ୍ୟଗୁଡ଼ିକର ୱକଫ୍ ବୋର୍ଡ ଭୋଗୁଥିବା ସମସ୍ୟାର ବି ସମାଧାନ ହେବ। ଲୋକସଭାରେ ବିଲ୍କୁ ପାରିତ କରିବା ପାଇଁ ଶାସକ ଦଳକୁ 272 ଖଣ୍ଡ ଭୋଟର ଆବଶ୍ୟକତା ଥିବାବେଳେ ଏନ୍ଡିଏ ପାଖରେ 293 ଜଣ ସାଂସଦ ରହିଛନ୍ତି। ଏହି ଦୃଷ୍ଟିରୁ ବିଲ୍ ପାସ୍ ହେବାର ସମ୍ଭାବନା ଅଧିକ ରହିଛି। Bureau report, OTV.